ନଜର ପକାଇବା ନବୀନଙ୍କ ନୂଆ ଟିମ୍ର ରୂପରେଖ କେମିତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ମୋଟ 21 ମନ୍ତ୍ରୀ, 11 କ୍ୟାବିନେଟ୍, 10 ରାଷ୍ଟ୍ରମନ୍ତ୍ରୀ। ମୋଟ 30 ଜିଲ୍ଲାରୁ 18 ଜିଲ୍ଲାର ବିଧାୟକ ସ୍ଥାନ ପାଇଛନ୍ତି ନବୀନଙ୍କ ନୂଆ ଟିମ୍ରେ। ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ଅଧିକ ଭାଗ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଏହି ଜିଲ୍ଲାରୁ 4 ଜଣ ମନ୍ତ୍ରୀ ପଦ ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଅନ୍ୟମାନେ ହେଲେ ବିକ୍ରମ କେଶରୀ ଆରୁଖ, ଉଷା ଦେବୀ ଓ ପ୍ରଦୀପ ପାଣିଗ୍ରାହୀ। ଏମାନଙ୍କ ମଧ୍ୟରୁ 2 ଜଣ କ୍ୟାବିନେଟ୍, ଜଣେ ରାଷ୍ଟ୍ରମନ୍ତ୍ରୀ। ସେହିପରି ପୁରୀ ଜିଲ୍ଲାରୁ 2 ଜଣ ପ୍ରଦୀପ ମହାରଥୀ ଓ ସଞ୍ଜୟ ଦାସବର୍ମା ମନ୍ତ୍ରୀ ହୋଇଛନ୍ତି। କଟକ ଜିଲ୍ଲାରୁ କେବଳ ଦେବୀ ପ୍ରସାଦ ମିଶ୍ର ମନ୍ତ୍ରୀ ହୋଇଛନ୍ତି। 12ଟି ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇ ନାହିଁ। ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ କରାଯାଇଛି। 2 ଜଣ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏମାନେ ହେଲେ ଚିକିଟି ବିଧାୟିକା ଉଷାଦେବୀ କ୍ୟାବିନେଟ୍ ମନ୍ତ୍ରୀ ଓ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାଷ୍ଟ୍ରମନ୍ତ୍ରୀ।
ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ନେବେ, ସେଇଗୁଡ଼ାକ ମୁଁ ଠିକ୍ ଭାବରେ ତୁଲେଇବା ଲାଗି ରାଜି।
ନବୀନ ତାଙ୍କ ନୂଆ ଟିମ୍ରେ ଅନୁସୂଚିତ ଜାତି ଓ ଜନଜାତି ପ୍ରତିନିଧିତ୍ୱକୁ ବି ଗୁରୁତ୍ୱ ଦେଇଛନ୍ତି। ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରୁଥିବା ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ଓ ଅନୁସୂଚିତ ଜନଜାତିର ଲାଲବିହାରୀ ହିମିରେକାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ରାଷ୍ଟ୍ରମନ୍ତ୍ରୀ ଭାବେ ଅନୁସୂଚିତ ଜାତିର ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନୁସୂଚିତ ଜନଜାତିର ରମେଶ ମାଝୀ ଓ ସୁଦାମ ମାରାଣ୍ଡିଙ୍କୁ ନବୀନ ଟିମ୍ରେ ସାମିଲ କରିଛନ୍ତି।
ଠିକ୍ ହିସାବ ବିଚାର କରିଛନ୍ତି, ସବୁ ଅଞ୍ଚଳ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ ସେ ବାଲାନ୍ସ ମେଣ୍ଟେନ୍ କରିଛନ୍ତି। ବାଲାନ୍ସ ହିଁ ଭଲ ରୁହେ আর ଇମ୍ବାଲାନ୍ସ ହେଲେ ଭଲ ହୁଏ ନାହିଁ। ତେଣୁକରି ଓଡ଼ିଶାବାସୀ ନିଶ୍ଚିତ ଭାବେ ଯେଉଁ ବାଲାନ୍ସ ରକ୍ଷା କରିଛନ୍ତି ମାନବ ନବୀନ ପଟ୍ଟନାୟକ, ସେ ବାଲାନ୍ସକୁ ଆମେ ନିଶ୍ଚିତ ଭାବେ ବଜାୟ ରଖିବୁ।
ବାଣିଜ୍ୟ ପରିବହନ ବିଭାଗ ଏବେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସରେ ଏ ବିଭାଗଟି ଦିଆହେଇଛି, ସୁଚାରୁ ରୂପେ ନିଶ୍ଚିତ ଭାବରେ କାମ କରିକି କିଛି ଲୋକଙ୍କର ଆଶାଭାଜନ ନିଶ୍ଚିତ ଭାବରେ ହେଇପାରିବ।
ଏଥର ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି ଯୋଗେନ୍ଦ୍ର ବେହେରା, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ପ୍ରଦୀପ ପାଣିଗ୍ରାହୀ ଓ ସଞ୍ଜୟ ଦାସବର୍ମା। ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଦୀପ ମହାରଥୀ ଏବଂ ଅତନୁ ସବ୍ୟସାଚୀ ନାୟକ ନବୀନଙ୍କ ଥାର୍ଡ ଟର୍ମରେ ପ୍ରଥମେ ମନ୍ତ୍ରୀ ଥାଇ ପରେ ବାଦ୍ ପଡ଼ିଥିଲେ। ଏମାନେ ଏଥର ପୁଣି ସୁଯୋଗ ପାଇଛନ୍ତି। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।